ବାରିପଦା ଘରୋଇ ବସ୍ଷ୍ଟାଣ୍ଡରୁ ଏକ ଘରୋଇ ବସ୍ ଚଳାଚଳ ସମୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏକ ଗୋଷ୍ଠୀ ପକ୍ଷରୁ ସଂଘବଦ୍ଧ ଭାବରେ ମାରଣାସ୍ତ୍ର ଧରି ଅନ୍ୟ ଏକ ଗୋଷ୍ଠୀକୁ ଆକ୍ରମଣରେ 6 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ପିଆର୍ଏମ୍ ହସ୍ପିଟାଲ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କ ଅବସ୍ଥାରେ ସଙ୍କଟାପନ୍ନ ରହିଛି। ସୂଚନା ଅନୁଯାୟୀ, ରାଇରଙ୍ଗପୁର ବ୍ରହ୍ମପୁର ଯାଉଥିବା ମା ଦୁର୍ଗା ନାମକ ଘରୋଇ ବସ୍ ଚଳାଚଳ ସମୟକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଉକ୍ତ ବସ୍ଟି ରାଇରଙ୍ଗପୁରରୁ ଆସୁଥିବା ବେଳେ ସଠିକ୍ ସମୟ ଅନୁସାରେ ବାରିପଦା ବସ୍ଷ୍ଟାଣ୍ଡରୁ ଚଳାଚଳ କରୁନଥିଲା, ଯାହାକୁ ନେଇ ଶୁକ୍ରବାର ସନ୍ଧ୍ୟାରେ ବସ୍ଟି ଆସି ବାରିପଦା ଘରୋଇ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ବସ୍ ମାଲିକ ସଂଘ ଓ ବସ୍ ମାଲିକ ଚଳାଚଳ ସମୟକୁ ନେଇ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏହାପରେ କିଛି ଗୁଣ୍ଡା ପ୍ରଭୃତି ଦୁର୍ବୃତ୍ତମାନେ ଖଣ୍ଡା, ଭୁଜାଲି ଆଦି ମାରଣାସ୍ତ୍ର ଧରି ବସ୍ ମାଲିକମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ଯେଉଁଥିରେ କି 6 ଜଣରୁ ଉର୍ଦ୍ଧ୍ୱ ବସ୍ ମାଲିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ବସ୍ ମାଲିକ ତପନ କୁମାର ପୃଷ୍ଟି, ଶୀତିକଣ୍ଠ ନାୟକ ଗୁରୁତର ଭାବରେ ଆହତ ହୋଇଛନ୍ତି। ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ଘଟଣାରେ ଯେପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ସେ ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ବାରିପଦା ବସ୍ ମାଲିକ ସଂଘର ସଭାପତି ସୁନୀଲ କୁମାର ଦାସ କହିଛନ୍ତି। ଏନେଇ ବାରିପଦା ଟାଉନ ଥାନାରେ ବସ୍ ମାଲିକ ସଂଘ ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ବସ୍ଷ୍ଟାଣ୍ଡ ଘଟଣାସ୍ଥଳରେ ସ୍ଥିତି ଶାନ୍ତ, ପୁଣି ପୋଲିସ ଫୋର୍ସ ମୁତୟନ କରାଯାଇଛି।
8 ଜଣ ଇଞ୍ଜର୍ଡ ହେଇଛନ୍ତି ଆଉ ସବୁକୁ ପିଟିକି କିସ କରିଛନ୍ତି। ଏଇ ଲୁହା ଇଏ ଧରିକି ପିଟିଛନ୍ତି, ଦେଖନ୍ତୁ ସାର୍, ପୁରା ପିଟିଛନ୍ତି ଦେଖ। ପୁଲିସ କି ଅଧା ଘଣ୍ଟା ହେଲା ପୁଲିସ ଫୋନ କରାଗଲା, 45 ମିନିଟ୍ ଆସିପାରିଲେ ନାହିଁ। କହିଲା ମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିବ। ହଁ, ମନ୍ତ୍ରୀ ପଠେଇଛନ୍ତି। ପୁଲିସ PCR ଏତେ ଅଛି, 10 ମିନିଟ୍ ଆସିପାରିବେନି? ଏଇଥିରେ ଆଜି ଛୁରୀ ମାଡ଼ ବାଲା ଧରା ପଡ଼ିଥାନ୍ତେ ଆଜ୍ଞା। ଛୁରୀ ମାଡ଼ ହଉଛୁ, 8 ଜଣ ଛୁରୀ, 8 ଜଣଙ୍କୁ ଛୁରୀ ମାରିଛନ୍ତି ଦେଖ। ଆଉ ଯେତିକି ନେତା ଆସିଥିଲେ ଆଉ ଯେତିକି ଇଏ ଆସିଥିଲେ, ତାଙ୍କୁ ଆରେଷ୍ଟ କରାଯାଉ, ନହେଲେ ଚିଫ ମିନିଷ୍ଟର ନ ଆସିଲେ ଆମେ ଗାଡ଼ି ଚଲେଇବୁ ନାହିଁ। ଛୁରୀ ମାଡ଼ ହବ ମୟୂରଭଞ୍ଜର, ମୟୂରଭଞ୍ଜ ବାରିପଦା ଶାନ୍ତିପ୍ରିୟ ଜାଗାରୁ ଆଜି ବିଜେପି ଆସିକି ଛୁରୀ ମାଡ଼ କରିବ।
ଦୁର୍ଗା ବସ୍ ଯେ ଅଛି, ସୋନାକ୍ସ ବସ୍, ତା ଟାଇମ୍ ପ୍ରଥମରୁ ଦିଆହେଇଛି 8ଟା ବେଳେ ଇନ୍ କରିବ, 8ଟା 15ରେ ଯିବ। ଦୀର୍ଘ ବର୍ଷ ଧରି ଚାଲି ଆସୁଥିଲା ସେଇ ଟାଇମ୍ରେ। ତା ପରମିଟ୍ ଟାଇମ୍ ଆକ୍ଚୁଆଲି ହେଉଛି 8ଟା 9ରେ ଇନ୍ କରିବ, 8ଟା 24ରେ ନା କେତେଟା ବାହାରିବ। ତ ତା ସଂଘ ଟାଇମ୍ ଦେଇଛି, ଲେଖା ପଢ଼ି ହେଇକି ଡିସାଇଡ଼୍ ହେଇଛି। ସେ ମାଲିକ ବି ସେ ବାରିପଦା ମାଲିକ ନୁହେଁ, ସେ ଭଦ୍ରକ ମାଲିକ। ଭଦ୍ରକ ମାଲିକ ଯେତେବେଳେ ଥିଲା, ସେତେବେଳେ ଏସବୁ ଡିସାଇଡ଼୍ ହେଇକି ଗାଡ଼ି ଚାଲିଥିଲା।
ଗାଡ଼ି ବି ସେ ଭଦ୍ରକ ମାଲିକ ନାମରେ ହିଁ ଅଛି।
ହଁ, ତାପରେ ବି ଏଇନା ବି ସେ ମାଲିକାନା ଅଛି ଭଦ୍ରକ ବାଲା, ୟାଙ୍କ ନାମରେ କିଛି ନାହିଁ, ପରମିଟ୍ ବି ନାହିଁ କି ଗାଡ଼ି ବି ନାହିଁ। ତ ହଠାତ୍ ଦେଖିଲା ବେଳକୁ ଗାଡ଼ିଟା 7:30 ବେଳେ ଗାଡ଼ି ଭିତରକୁ ପଶେଇଗଲେ। ସେ ପଶେଇତେ ଚେଷ୍ଟା କରୁଥିଲେ, ତ ଆମ ଷ୍ଟାଫ୍ ମାନେ, ସୁପରଭାଇଜର ମାନେ, ଭାଇ ଗାଡ଼ି ଏଇନା ଟାଇମ୍ ହେଇନି, ଯାଇପାରିବୁନି, ଧର 8ଟା ବେଳେ ସବୁଦିନ ଯାଉ, 8ଟା ବେଳେ ଭିତରେ ପଶିବୁ। କିଏ ଶଳା ଅଟକେଇବ ଦାଦାଗିରି, ତା 40-50 ପିଲା ଚାଲିଗଲେ, ଧକ୍କା ମକ୍କା ମାରିକି, ଭୁଜାଲି ଫୁଜାଲି ମାରିକି। ଆମ ସୁପରଭାଇଜର 5-6 ଜାଗା ଭୁଜାଲି ମାଡ଼ ଖାଇଛି। ବସ୍ ମାଲିକଟାକୁ ମାଡ଼ ହେଇଛି, ଭୁଜାଲି ମାଡ଼ ହେଇଛି ଦୁଇଟା ବସ୍ ମାଲିକକୁ। ଜବରଦସ୍ତି ଗାଡ଼ି ଢୁକେଇଲେ ଆଉ ତାପରେ ସବୁ ଦୌଡ଼ି ଦୌଡ଼ାକି ପଳେଇଗଲେ ଛିନଛତର। ବସଷ୍ଟାଣ୍ଡ ଭିତରେ ଆଜ୍ଞା। ନା, ବାହାରେ, ବସଷ୍ଟାଣ୍ଡ ଭିତରେ ପୁରା ଫିଲ୍ଡରେ। ହଁ। ହଁ, ବସ୍ ମାଲିକ 5-6 ଜଣ ମାଡ଼ ଖାଇଛନ୍ତି। ରଞ୍ଜିତା ବସ୍ ମାଲିକ ଭିତରେ ଡ୍ରେସିଂ ଚାଲିଛି। ଆଉ ଗୋଟେ ବାସୁଦେବ ବସ୍ ମାଲିକ ଛୁରୀ ମାଡ଼ ହେଇଛି, ସେ ଡ୍ରେସିଂ ଭିତରେ ଅଛି। ମଧୁସ୍ମିତା ବସ୍ ମାଲିକ ଛୁରୀ ମାଡ଼ ହେଇଛି।
ଛୁରୀଟା କାହା ହାତରେ ଥିଲା? କିଏ ଧରିଥିଲେ?
କିଏ ସେ ଦେଖ, ଆମେ ତ ଚିହ୍ନିନୁ।
ବସ୍ ୟୁନିୟନର କେହି ନୁହନ୍ତି କି?
ନା। ପ୍ରେସିଡେଣ୍ଟ ସେକ୍ରେଟାରୀ ତ ସେଇଠି ଅଛନ୍ତି, ବସଷ୍ଟାଣ୍ଡରେ ଅଛନ୍ତି। ସେ ପୋଲିସ ଆସୁଛନ୍ତି ତ ସେଇଠି ତାଙ୍କୁ ଚାଲିଛି ଆଲୋଚନା।
ଘଟଣାରେ ସମ୍ପୃକ୍ତ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।